ହ୍ୟାଲୋ, ହାଏ, ନମସ୍କାର, welcome back to my channel friends। ତ ଚାଲନ୍ତୁ ଆଜି କିଛି ଚଟପଟା ଆଇଟମ୍ ବନେଇବା। ତ ମୁଁ ଏଠି ନେଇଯାଇଛି ଛୋଲେ, ମାନେ କାବୁଲି ବୁଟ। ତାକୁ ମୁଁ ଦିନସାରା ଭିଜେଇ ଦେଇଥିଲି। ତ ତାକୁ ଇଭିନିଂରେ ମୁଁ ପ୍ରେସରରେ ତାକୁ ଭଲସେ ଧୋଇ ଦେଇଛି। ପ୍ରଥମେ ଧୋଇକି ବତୁରେଇ ଦେଇଥିଲି। ତାପରେ ମୁଁ ତାକୁ ପ୍ରେସରରେ ସିଝେଇ ଦେବି। ତ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେବି। ପାଣି ଅଳ୍ପ ଦେଇଦେଇଛି। ତ ତାକୁ ମୁଁ ପ୍ରେସର ଦେଇଦେଲି, ତାକୁ ଭଲସେ ସିଝିବାକୁ ଛାଡ଼ିଦେଲି। ତ ଏଠି ଦେଖନ୍ତୁ, ମୁଁ ଚେକ୍ କରିକି ଦେଖାଉଛି। ତ ଭଲସେ ସିଝି ଯାଇଛି, ହାତରେ ମ୍ୟାସ୍ ହେଇଯାଉଛି ସେ। ତ ପୁରା ଭଲସେ ସିଝିଯାଇଛି। ତାପରେ ଏଠି ମୁଁ ଗୋଟେ ବାଉଲକୁ କାଢ଼ି ଦେଇଛି ଛୋଲେ। ତା ଦେହରେ ମୁଁ ନେଇଗଲି ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ରାଗ ଲଙ୍କା ଗୁଣ୍ଡ ଅଧା ଚାମଚ ନେଇଗଲି। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ତାର ଅଧା ଚାମଚ ନେଇଗଲି। ତାପରେ ମୁଁ ତା ଦେହରେ ଦେଲି ଆରାରୁଟ୍ ପାଉଡ଼ର। ତାକୁ ମୁଁ ଟିକେ ଭଲସେ ମିଶାଇ ଦେବି ପ୍ରଥମେ। ତାପରେ ଏଠି ବେସନ ଦେଇଦେଲି ଗୋଟେ ଚାମଚ, 1ରୁ ଦେଢ଼ ଚାମଚ ବେସନ ଦେଇଦେଲି। ତାପରେ କାଟିକି ରଖିଥିଲି ଛୋଟ ଛୋଟ ରସୁଣ, ପୁରା ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ଦେଇଦେଲି। କଞ୍ଚା ଲଙ୍କା ଛୋଟ କଟା ଦେଇଦେଇଛି, ଛୋଟ ଛୋଟ କଟା ପିଆଜ ମଧ୍ୟ ଦେଇଦେଲି। ତାପରେ ଧନିଆ ପତ୍ର କଟାକୁ ମୁଁ ସେଥିରେ ଆଡ଼୍ କରିଦେଲି। ତାପରେ ମୁଁ ଦେଇଦେଲି ଗୋଲମରିଚ ଗୁଣ୍ଡ। ତାପରେ ଗୋଟା ଜିରାକୁ ମୁଁ ସେଥିରେ ଦେଇଦେଲି। ଏଠି ମୁଁ ଛୋଲେ ମସଲା ହାଫ୍ ଚାମଚ ଦେଇଦେଲି। ତାକୁ ମୁଁ ଭଲସେ ମିଶାଇଦେବି ଏଥର। ତ ଛୋଲେ ଚଟପଟା ଏଥର ପ୍ରସ୍ତୁତ ହେଇଗଲାଣି, ଛାଣିବା ପାଇଁ ରେଡ଼ି। ତ ମୁଁ ଏଠି ତେଲ ବସାଇ ଦେଇଛି। ତାକୁ ଭଲସେ ମିଶାଇ ସାରିଲା ପରେ ତେଲରେ ତାକୁ ଗୋଟି ଗୋଟି କରି ଭଲସେ ଛାଣିଦେବି। କାବୁଲି ବୁଟ ଛଣା ହେଲା ଭିତରେ ଆପଣମାନେ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ଜମାରୁ ଭୁଲିବେନି। ଆଉ ସବୁ ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ, କେମିତି ଲାଗୁଛି ମୋ ଭିଡ଼ିଓ ଗୁଡ଼ିକୁ, ସବୁ ରେସିପି କେମିତି ଲାଗୁଛି କମେଣ୍ଟରେ ମଧ୍ୟ ଜଣାନ୍ତୁ। ତ ଏଠି ଦେଖନ୍ତୁ, ପ୍ରାୟତଃ ହେଇ ଆସିଲାଣି। ତ ଏଠି ମୁଁ ୟାକୁ ଏଥର କାଢ଼ିଦେବି। କାବୁଲି ବୁଟ ପୁରାପୁରି ହେଇଯାଇଛି, କାହିଁକିନା ସେ ସିଝି ଯାଇଥିଲା ପୁରା। ତ ଖାଲି ଛାଣିଲେ ସେ ଟିକେ କ୍ରିସ୍ପି ଆସିବ ଉପର ପଟେ, ତ ବହୁତ ବଢ଼ିଆ ଟେଷ୍ଟି। ମୁଁ ଏଠି ପ୍ଲେଟିଂ କରିଦେଲିଣି, ଦେଖନ୍ତୁ, ପ୍ଲେଟ୍କୁ ନେଇଗଲି। ତା ଦେହରେ ମୁଁ ଛୋଟ ଛୋଟ କାଟିକି ରଖିଥିଲି ସରୁ ସରୁ କରି ପିଆଜ, ତାକୁ ଦେଇଦେଲି। ତାପରେ ଧନିଆ ପତ୍ର ଉପରେ ଗାର୍ନିସ୍ କରିଦେଲି। ତାପରେ ଗୋଲମରିଚ ଗୁଣ୍ଡ ଅଳ୍ପ ଛିଞ୍ଚିଦେଲି ତା ଉପରେ। ଏଠି ମୁଁ ବିଟ୍ ଲୁଣ ଅଳ୍ପ ଛିଞ୍ଚିଦେଲି। ତାପରେ ଚାଟ୍ ମସଲାକୁ ମଧ୍ୟ ଅଳ୍ପ ଦେଇଦେଲି। ଏଠି ଲେମ୍ବୁ ଫାଳେ ମୁଁ ଦେଇଦେଲି, ତାର ଜୁସ୍ ପ୍ରେସ୍ କରିକି ତାକୁ ଲେମ୍ବୁ ଚିପୁଡ଼ି ଦେଲି। ତ ଏଠି ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲାଣି। ତା ଦେହରେ ମୁଁ ଛାଣିକି ରଖିଥିଲି କଞ୍ଚା ଲଙ୍କା ଦୁଇଟା ଦେଇଦେଇଛି। ତ କେମିତି ଦେଖାଯାଉଛି ଦେଖନ୍ତୁ, ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଚଟପଟା ଆଇଟମ୍। ତ ଥରେ ବନେଇକି ଏଇ ପ୍ରୋସେସ୍ରେ ଦେଖନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ମଧ୍ୟ ଜଣାନ୍ତୁ। ତାହେଲେ ଦେଖା ହେବ ନେକ୍ସଟ ରେସିପିରେ। Till then, bye.